ବର୍ଷା ଋତୁରେ ଏହି ସବୁ ଖାଦ୍ୟ ଖାଆନ୍ତୁ, ରହିବେ ସୁସ୍ଥ। ବର୍ଷା ତ ଆରମ୍ଭ ହୋଇଗଲାଣି। ପହିଲି ବର୍ଷା ଯେମିତି ଗରମରୁ ରକ୍ଷା କରିଥାଏ, ସେମିତି ସମସ୍ତଙ୍କ ହୃଦୟରେ ଖୁସି ମଧ୍ୟ ଛାଡ଼ି ଯାଇଥାଏ। ବର୍ଷା ଋତୁରେ ଚା ଏବଂ ଗରମ ଗରମ ପକୁଡ଼ିର ମଜା ନେବା ପାଇଁ ଲୋକମାନେ ଅନାଇ ବସିଥାନ୍ତି। କିନ୍ତୁ ବର୍ଷା ଋତୁ ନିଜ ସାଥିରେ ଅନେକ ରୋଗକୁ ନେଇ ଆସିଥାଏ। ବଦଳୁଥିବା ଋତୁରେ ସଂକ୍ରମିତ ଥଣ୍ଡା କାଶ ଏବଂ ଫ୍ଲୁ ଭଳି ରୋଗ ବହୁତ ଜଲ୍ଦି ଲୋକମାନଙ୍କୁ ନିଜ ଆୟତ୍ତକୁ ଆଣିଥାଏ। ତେଣୁ ଆପଣମାନେ ନିଜ ଖାଇବା ପିଇବାର ଧ୍ୟାନ ରଖିବା ବହୁତ ଜରୁରୀ। ବର୍ଷା ଋତୁରେ ଏହି ସବୁ ଖାଦ୍ୟ ଖାଆନ୍ତୁ। ସୁପ୍। ଅଧିକାଂଶ ଲୋକମାନେ ବର୍ଷା ଋତୁରେ ଜମେଇକି ଚାଟ୍ ପକୁଡ଼ି ଖାଇଥାନ୍ତି। ଏହା ଆମ ଶରୀରକୁ ଖୁବ୍ କ୍ଷତି ପହଞ୍ଚାଇଥାଏ। ବର୍ଷା ଦିନରେ ଚାଟ୍ ପକୁଡ଼ିକୁ ଛାଡ଼ି ସୁପ୍ ଖାଇବାର ଅଭ୍ୟାସ କରନ୍ତୁ। ଏହା ବହୁତ କମ୍ ସମୟରେ ଏବଂ ଜଲ୍ଦି ହଜମ ହୋଇଯାଇଥାଏ, ଯାହା ଆପଣଙ୍କ ଶରୀର ପାଇଁ ଖୁବ୍ ଭଲ। ଡାକ୍ତରମାନେ ସୁପ୍ରେ ଅଦା, ରସୁଣ ଏବଂ ଗରମ ମସଲା ପକେଇକି ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏଥିରୁ କେବଳ ସୁପର ଟେଷ୍ଟ ବଢ଼ିନଥାଏ, ବରଂ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ସିଝା ପନିପରିବା। ବର୍ଷା ଋତୁରେ ସିଝା ଯାଇଥିବା ପନିପରିବା ହିଁ ଖାଆନ୍ତୁ। ପରିବାକୁ ଅଳ୍ପ ସିଝାଇ ଖାଇବା ଦ୍ୱାରା ଏଥିରେ ଥିବା ସମସ୍ତ ପୋଷକ ତତ୍ତ୍ୱ ମଜବୁତ ହୋଇଥାଏ, କିନ୍ତୁ ଶରୀରକୁ ହାନି ପହଞ୍ଚାଉଥିବା ଜୀବାଣୁ ନଷ୍ଟ ହୋଇଯାଆନ୍ତି। ସିଝା ହୋଇଥିବା ବ୍ରୋକଲି, ଗାଜର, ଛତୁ ଏବଂ ଟମାଟୋ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସ୍ମୁଦିଜ୍। ବର୍ଷାରେ ଜୁସ୍ ବଦଳରେ ସ୍ମୁଦି ପିଇବା ଅଧିକ ଲାଭଦାୟକ ହୋଇଥାଏ। ତଟକା ପନିପରିବା ଏବଂ ଫଳରେ ପ୍ରସ୍ତୁତ ସ୍ମୁଦି ଅଧିକ ପୁଷ୍ଟିକର ହୋଇଥାଏ। ଡ୍ରାଏ ଫ୍ରୁଟ୍ସ। ବର୍ଷା ଋତୁରେ ଡ୍ରାଏ ଫ୍ରୁଟ୍ସ ଅଧିକ ଖାଆନ୍ତୁ। ଏହା ଶରୀରର ଇମ୍ୟୁନିଟି ବଢ଼ାଇଥାଏ। ଶରୀରରେ ଶକ୍ତି ଆସିବା ଯୋଗୁଁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ଚା। ବର୍ଷା ଏବଂ ଚାର ସମ୍ପର୍କ ବହୁତ ଘନିଷ୍ଠ, କିନ୍ତୁ ବର୍ଷା ଋତୁରେ ତୁଳସୀ ପତ୍ରରେ ପ୍ରସ୍ତୁତ ଚା ପିଅନ୍ତୁ। ତୁଳସୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ। ଅଧିକ ସିଝୁଥିବା ଖାଦ୍ୟ ଖାଆନ୍ତୁ ନାହିଁ। ବର୍ଷା ଋତୁରେ ଅଧିକ ସିଝୁଥିବା ଖାଦ୍ୟ ଯଥା ପାଳଙ୍ଗ, କୁକୁଡ଼ା ମାଂସ, କୋବି ଏହା ଖାଇବା ଉଚିତ ନୁହେଁ। କମଳା, ଆମ୍ବ, ଟମାଟୋ ଅଧିକ ମାତ୍ରାରେ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।